ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇରାମଙ୍କ ଆଶୀର୍ବାଦରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 6ଟା। ତ ମୋର ସବୁ କାମ ସରିଲାଣି, ଖାଲି ବେଡ଼୍ଟାକୁ ଝାଡ଼ୁଛି। ହେଲେ ଟିଫିନ୍ କରିକି ଦେଇସାରିଲାଣି, ସେ ଖାଇକି ଡ୍ୟୁଟି ପଳେଇଲେଣି। ତାପରେ ଏବେ ମୁଁ ଟିକେ ବେଡ଼୍ଟା ଝାଡ଼ି ଦେଉଛି, ବେଡ଼ସିଟ୍ ଟିକେ ଚେଞ୍ଜ କରିଦେଉଛି। ତ ଚାଲନ୍ତୁ, ଯଦି ମୁଁ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏଠି ମୁଁ ଝାଡ଼ି ଦିଏ ସବୁ। ବେଡ଼ସିଟ୍ ବିଛା ସରିଗଲା। ତ ବେଡ଼ସିଟ୍ଟା କେମିତି ହେଇଥିଲା ଦେଖନ୍ତୁ, ମିଶୋରୁ ହିଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଏବେ ମୋ କାମ ସରିଗଲା। ତ ଚାଲନ୍ତୁ, ବାହାରେ ଟିକେ ପାଗ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠି ଗୋଟେ ଉଡ଼ାଜାହାଜ ଯାଉଛି। ତ ବାହାରର ପାଗ ଏମିତି ଖରା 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 ଅଛି, ଏମିତି ହିଁ ଅଛି। ତ ଚାଲନ୍ତୁ, ମୋର ଆହୁରି ବହୁତ କାମ ଅଛି, ମୁଁ ଏକ୍ସରସାଇଜ୍ କରିବି, ଆହୁରି ମୋର ବହୁତ କାମ ଅଛି। ସକାଳୁ ମୁଁ ତାଙ୍କ ଖରା ଖରା ଅଲରେଡ଼ି ମୁଁ ଭଜା ଭାଜିଲି, ରୁଟି କଲି, ପରଟା କଲି, ଏପଟେ ଭଜା ଭାଜିଥିଲି, ସେ ଖାଇକି ଗଲେ। ତ ଚାଲନ୍ତୁ, ଏବେ ଆଉ କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଏବେ ମୋର ଠାକୁର ପୂଜା ସବୁ ସରିଗଲା। ଦେଖନ୍ତୁ, ଫୁଲ ତ ଆଜି ବେଶୀ ନାହିଁ, ସେମିତି ହିଁ କରିଦେଇଛି। ତ ଏବେ ଠାକୁର ପୂଜା ସବୁ ସରିଗଲା, ଗାଧୁଆ ପାଧୁଆ ଠାକୁର ପୂଜା ସରିଗଲା। ଏବେ ଯିବା ଟିକେ ମୁଣ୍ଡଟା କୁଣ୍ଡେଇ ଦେବା। କୁଣ୍ଡେଇ ସାରିଲା ପରେ ତାପରେ କ'ଣ ରୋଷେଇ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ମୋତେ ଆଣିଦେ ଲକ୍ଷ୍ମୀ ଫଗୁଣ।
କିଛି ହିଁ ମାରିନି, ଖାଲି
ନାହିଁ, ଏତିକି ହିଁ ମୋର ମେକଅପ୍। କୌଣସି ମୁହଁରେ କିଛି ଲାଗେ ନାହିଁ। କାଲି ସିନ୍ଦୁର ତା ଆଗରୁ ଲଗେଇ ଦେଇଥିଲି ପୂଜା ପୂର୍ବରୁ, ବାସ୍ ଏତିକି। ଚାଲନ୍ତୁ, କ'ଣ ଅଛି, ପଖାଳ ଖାଇଦେବି ଏବେ, ଭୋକ ପ୍ରବଳ, ପଖାଳ ଭାତ ଭଜା। ତ ଚାଲନ୍ତୁ। ଖାଇବା ଶିମ୍ବ ଆଳୁ ଭଜା, ପଖାଳ ଭାତ, ପିଆଜ। ଭୋକ ପ୍ରବଳ, ଖାଇଦେବା। ସାଙ୍ଗମାନେ, ମୋର ଖାଇବା ସରିଗଲା। ଏବେ ଆସିଗଲି ପରିବା କାଟିବା ପାଇଁ। ପରିବାର ଆଜି ଫୁଲକୋବି ଆଳୁ ତରକାରୀ।
ତରକାରୀ। ଆଜି ବି ସଣ୍ଡେ, କିଛି ସେମିତି ଆମିଷ ଫାମିଷ ନାହିଁ। ପ୍ରାୟ ଟାଇମ୍ ଆମର ଆମିଷ ଏତେ ହୁଏନି, ଆମିଷ ଖାଇବା ପାଇଁ ଇଚ୍ଛା ହିଁ ହେଉନି। ତ ଚାଲନ୍ତୁ ପରିବା କାଟିବା। ଏଥିରେ ଅଧା ମୁଁ କାଟିକି ଭଜା ଭାଜି ଦେଇଥିଲି, ତ ଅଳ୍ପ ଅଛି। ଦେଖିବା, ଆଳୁ ବି ସରିଯାଇଛି, ଆଣିନାହାନ୍ତି। ରାତିକି ସବୁ ଆଣିଲେ ପୁଣି ରୋଷେଇ ଆଉଥରେ କରିବା ଅଛି। ଆଳୁ ଆଉ ଦୁଇଟା ପଡ଼ିଛି। ତାଙ୍କୁ ବି କହିଲି, ତାଙ୍କର ବି ଦେହ ଟିକେ ଭଲ ନାହିଁ, ତାଙ୍କୁ ଥଣ୍ଡା ଜ୍ୱର। ମନା କରୁଛି ଡ୍ୟୁଟି ଯାଉନି ନା, ଯାଇଛନ୍ତି। ଦେଖିବା ଆଉ ରାତିକି କଣ ଗୋଟେ ହବ ରୋଷେଇ ଆଉ। ଫୁଲକୋବି କଷା ବଢ଼ିଆ ଲାଗିବ। ଝୋଳଟା ଯେତିକି ମୋତେ ଭଲ ଲାଗେ, କଷାଟା ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଫ୍ଲିପକାର୍ଟରୁ ଏଇ ଯେଉଁ ବାମ୍ବୋ ପ୍ଲାଣ୍ଟ ଅର୍ଡ଼ର କରିଥିଲି, ତା'ର ସ୍ପେସିଫିକେସନ୍ ଲେଖା ହେଇଥିଲା ବାଉଲ୍ ଆସିବ, ଖାଲି ଗଛ ଆସିଛି। ମାନେ ପୁଣି ଆସିଲା ବେଳେ ଦେଖନ୍ତୁ କେମିତି ଖୋଲା ଅଛି। ସେ କହିଲା ସେ ଡେଲିଭରି ବୟ କହିଲା, ଆମେ କିଛି କରିପାରିବୁନି, ତୁମେ ଏକ୍ସଚେଞ୍ଜ କରିବ। ମୁଁ ଦେଖେ ତା ଭିତରେ ଖୋଲିକି ସେ ଗଛ ଅଛି କି ନାହିଁ ଆଗର, ଆପଣମାନେ ଦେଖିନିଅନ୍ତୁ। ଆପଣଙ୍କ ସାମ୍ନାରେ ହିଁ ଖୋଲୁଛି। ଦେଖିବା। ମାରି ଦେଉଛନ୍ତି ଏକଦମ, କିନ୍ତୁ ଜିନିଷ ଦେବାକୁ ଭୁଲ ଭାଲ ଦେଉଛନ୍ତି। ସିଲ୍ କିନ୍ତୁ ବଢ଼ିଆ ସେ ମାରି ଦେଉଛନ୍ତି। ବାବା, ମଲାଟିଆ ଗଛ ଦେଇଛନ୍ତି 151 ଟଙ୍କା। ଏକୁ ରିଟର୍ଣ୍ଣ ନ କଲେ ହବନି। ହେ ଭଗବାନ, ଏ କ'ଣ ଏ ଗଛ ନା ଆଉ କିଛି? ଏ ଏକୁ ରିଟର୍ଣ୍ଣ ମାରିତେ ପଡ଼ିବ। ଟୁ ଲେୟର୍ କହିକି ଏଇଟା ଗୋଟେ ମଉଳିକି ଝାଉଁଳି ଗଲାନି। ଏଇକୁ ଦେଖନ୍ତୁ, ନେଇଯାଉଛନ୍ତି 150 ଟଙ୍କା। ମଉଳିକି ଝାଉଁଳି ଗଲାଣି, କ'ଣ ବଞ୍ଚିବ? ନାଇଁ ରେ ବାବା, ଏକୁ ରିଟର୍ଣ୍ଣ ମାରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ କେମିତି ଜିନିଷ ସେ ଦେଇଛନ୍ତି। ଏକୁ ମଣିଷ କ'ଣ ରଖିବ, ଏ ବଞ୍ଚିବ? କେତେ ଇଏ କରି ମୁଁ ଅର୍ଡ଼ର କରିଥିଲି। ଛାଡ଼, ମାର୍କେଟରୁ କିଣିବା, ଏକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ରିଟର୍ଣ୍ଣ ମାରିସାରା। ଚାଲନ୍ତୁ, ସେମାନେ ତ କମ୍ପ୍ଲେନ୍ ନେଲେ, ମୁଁ କଲ୍ କରି ପଚାରିଲି, ସେ କମ୍ପ୍ଲେନ୍ ନେଇଛନ୍ତି। ଦେଖାଯାଉ ପ୍ରଡ଼କ୍ଟଟା ପିକଅପ୍ ହେଇସାରୁ, ଜାଣିବି ଯେ ହଁ, ପଇସାଟା ରିଫଣ୍ଡ ଆସିବ। ଏମିତି ମୁଁ ଦୁଇଥର କଲେ, ଦୁଇଥର ସରି, ଗୋଟେ ଥରକ ଟ୍ରି ଅର୍ଡ଼ର କଲି, ସେ ମଞ୍ଜି ଆସିଲା। ତ ଏଥରକ ଟ୍ରି ଅର୍ଡ଼ର ଆସିଲା, ଟ୍ରି ଆସିଲା, କିନ୍ତୁ ତାର ଗ୍ଲାସ୍ଟା ଆସିନି କି ତାର ଗଛଟା ପୁରା ଏମିତି। ତ ଆପଣମାନଙ୍କୁ ଦେଖେଇଲି। ଆଉ ଫ୍ଲିପକାର୍ଟରୁ ଏଇସବୁ ଜିନିଷ ଅର୍ଡ଼ର କଲେ ଏହି ହଇରାଣ ହେବା କଥା। ତ ଭୁଲ ଆପଣ ଫ୍ଲିପକାର୍ଟରୁ ଗଛ ଫଛ ଅର୍ଡ଼ର କରିବେନି। ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିକି ଠକିଗଲି, ଆଉ ଅର୍ଡ଼ର କରିବି ନାହିଁ। ହଁ, ଡ୍ରେସ୍ ପତ୍ର ଗୁଡ଼ା ଭଲ ଆସୁଛି, ଏଇସବୁ ଜିନିଷ ଗୁଡ଼ା ମାର୍କେଟରୁ ମିଳୁନି, କେଉଁଠୁ ମିଳୁଥିବ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ କହିବେ ମାର୍କେଟରେ ମିଳୁଛି କି ନାହିଁ ବାମ୍ବୋ ପ୍ଲାଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ, ମୋର ରୋଷେଇ ଅଧା ନାହିଁ, ଏଇ ଚକରରେ ପଡ଼ିକି ରୋଷେଇ ମୋର ଲେଟ୍ ହେଲାଣି। ଫୁଲକୋବି ଆଳୁ ଏଠି ଭାଜି ରଖିଛି, ପୁରା ମସଲାଟା କଷୁଛି। ମସଲା ହେଲା ପରେ ପକେଇବି। ଆଉ ସାଙ୍ଗମାନେ, ଏବେ ମୋର ରୋଷେଇ ବୋଷେଇ ସରିଗଲା। ଏବେ ମୁଁ ପଳେଇ ଆସିଲି। ବହୁତ ଥକା ଲାଗିଲାଣି, ମୋ ଦେହଟା ଭଲ ନାହିଁ ନା, ଏପଟେ କାମ କଲାବେଳକୁ ଆଉ ୱିକ୍। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଖାଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ମୁଁ ବନେଇ ନାହିଁ। ଏବେ କିଛିଟା ରିଲ୍ସ ବନଉଥିଲି, ବନେଇଲା ପରେ ଭିଡ଼ିଓ ବନେଇବାକୁ ମନେ ପଡ଼ିଲା, ମାନେ ମନେ ହିଁ ପଡ଼ୁନି ମୋତେ। ଆଉ ଏବେ ଆସିକି ଟାଇମ୍ 3:30 ହେଇଗଲାଣି। ତ ବାହାରର ପାଗ ଏମିତିକା ଅଛି, ଟିକେ ଟିକେ ଖରା ଖରା।
ଏମିତିକା ହିଁ ଅଛି। ତ ଚାଲନ୍ତୁ, ଏବେ କାମ କ'ଣ, ଟିକେ ଝାଡ଼ୁ କରିବା। ଏଇ ହେଲା ତ କାମ, ଝାଡ଼ୁ କରିବି, ଲୁଗା ତୋଳିକି ଆଣିକି ଚଉତିକି ରଖିବି, ବାସ୍ ଏତିକି ହିଁ କାମ। ତାପରେ କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ସବୁ କ'ଣ କ'ଣ କରିଛନ୍ତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ କ'ଣ କହିବି, ଚାଲନ୍ତୁ କ'ଣ ହେଉଛି ଆଗକୁ ଦେଖିବା। ଆଉ ଏଇଠି ସଜନା ଶାଗ କେତେ ହେଇଛି, ଦେଖିବାକୁ ଲୋଭ ହେଉଛି। ତାଙ୍କର ଶାଗ ଆମେ କ'ଣ ଥୋଡ଼ି ନା ଦେବୁ। ଓ ସେଇଠି ଦେଖାଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଚାଲନ୍ତୁ, ମୋ କାମ ସାରେ, ତାପରେ କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ସବୁ ଝଡ଼ା ଝାଡ଼ୁ ସରିଗଲା। ସେତେବେଳଠୁ ବସି ଯାଇଥିଲି। ସେ ମ୍ୟାମ୍ ଆସିଥିଲେ, ମାନେ ଘର ଓନର୍ ଯେଉଁ ସେ ଆସିଥିଲେ, କଥା ହଉ ଟାଇମ୍ ପଳେଇଲା। ଏବେ ଜଷ୍ଟ ଝାଡ଼ୁ କରିବି, ତାପରେ ଯିବା, ବାସନ ପଡ଼ିଛି, ବାସନ ମାଜିବା। ତ ଚାଲନ୍ତୁ। ଆଚ୍ଛା, ଏଠି ବାସନ ପଡ଼ିଛି, ଯିବା ମାଜିବା। ଆପଣମାନେ ଦେଖନ୍ତୁ, ଯେଉଁ ଏବେ ତ ଟମାଟୋ ରେଟ୍ ଯାହା ହେଲାଣି, ଆଉ ଯେଉଁ ଟମାଟୋ ଗୋଟେ ଗୋଟେ ପଚି ଯାଉଛି, ଧର ଧଡ଼ ଧଡ଼ ଟାଇପ୍ର ହେଇଯାଉଛି, ତାକୁ ୱେଷ୍ଟ କରନ୍ତୁନି, ମୁହଁରେ ଲଗାନ୍ତୁ, ମୁହଁ ଗ୍ଲୋ କରିବ। ଯାଉଛି ଏବେ ଲଗେଇବି, ତ ଆପଣମାନଙ୍କୁ ଦେଖାଉଛି। କି ଚିନି ପକାଇଦେଲି, ଦେଖିପାରୁଥିବେ ନା, ସ୍କ୍ରବ୍ ଟାଇପ୍ର ହେଇଯିବ, ମୁହଁରେ ଲଗେଇବେ। ଚାଲନ୍ତୁ, ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଏବେ ଲଗେଇଲି, ଅଧିକ ପାଣି ହେଇଯାଇଛି। ବେସନ ଥିଲେ ଲଗେଇଥାନ୍ତେ, ବେସନ ସେଠି ନାହିଁ, ସରିଯାଇଛି। ବେସନ ବି ପକାଇ ପାରିଥାନ୍ତେ। ତ ଟମାଟୋଟା ପାଣି ହେଇଯାଉଛି, ବସିବା ପାଇଁ ସୁବିଧା ହେଉନି।
ଦେଖନ୍ତୁ ସାଙ୍ଗମାନେ, ମୁହଁରେ ଏବେ ଲଗେଇଦେଲି। ତାକୁ 10 ମିନିଟ୍ ରଖିବି, ତାପରେ ଧୋଇଦେବି। ଦେଖିପାରୁଥିବେ, ପାଖରୁ ଦେଖାଉଛି, ମୋର ସବୁ ଲଗେଇ ଦେଇଛି। 10 ମିନିଟ୍ ପରେ ଧୋଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଇଗଲା, ମୁଁ ସନ୍ଧ୍ୟା ଅଲରେଡ଼ି ଦେଇ ସାରିଲିଣି। ତ ଏବେ ଆସିକି 5:30 ହେଲାଣି, ଅଲରେଡ଼ି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ତ ଆଗକୁ କ'ଣ ରହୁଛି, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଯଦି ଆଉ କିଛି ବି ରୋଷେଇ ତ ପୁଣି ରାତିରେ କରିବି, ଯଦି ବି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ ବାହାରର ପାଗ। ଚିକେନ୍ ପାଇଁ ପିଆଜ କଷା ଚାଲିଛି, ଏଠି ଚିକେନଟା ଅଛି, ଆଳୁ ଏଠି ମୁଁ ହଳଦୀ ଦେଖୁଛି। ପିଆଜଟା ଟିକେ କଲର୍ ହେଇ ଆସିଲେ ତାପରେ ମସଲା ପଡ଼ିବ। ତ ଫାଇନାଲ୍ ଚିକେନର ଲୁକ୍ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ।